ସକାଳୁ ରାତି ପର୍ଯ୍ୟନ୍ତ ଗ୍ରାଟିଚ୍ୟୁଡ଼୍, ଯାହା ଜୀବନକୁ ପରିବର୍ତ୍ତନ କରିଦିଏ। ଆପଣ ଯଦି ପ୍ରତିଦିନ ସକାଳୁ ରାତି ପର୍ଯ୍ୟନ୍ତ ଏଇ ଗ୍ରାଟିଚ୍ୟୁଡ଼୍ କରିପାରିବେ, ତେବେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ସବୁ ସବୁ ଭରପୁର ହେଇକି ଆସିବ। ନମସ୍କାର, ମୁଁ ଭିଜନ୍ ଆଣ୍ଡ ଭାଇବ୍ସ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ପରିବାରକୁ। ଆଜି ଆପଣଙ୍କ ସହିତ ସେୟାର କରିବି ଗୋଟେ ଅତି ସରଳ କିନ୍ତୁ ହୃଦୟସ୍ପର୍ଶୀ ଗ୍ରାଟିଚ୍ୟୁଡ଼୍ ରୁଟିନ୍, ସକାଳୁ ରାତି ପର୍ଯ୍ୟନ୍ତ। ସକାଳୁ ରାତି ପର୍ଯ୍ୟନ୍ତ ଆପଣ ତାକୁ ଯଦି କରିବେ, କରିପାରିବେ, କରି ତ ନିଶ୍ଚୟ ପାରିବେ, କାରଣ ମୋ ସାଙ୍ଗରେ ଆପଣ ଯେହେତୁ ଅଛନ୍ତି, ମୁଁ କରିପାରୁଛି ମାନେ ଆପଣ ନିଶ୍ଚୟ କରିପାରିବେ। ଆରମ୍ଭ କରିବା। ସକାଳେ ଆଖି ଖୋଲିବା ମାତ୍ରେ, ଆଖି ଖୋଲିବା ସହିତ ଆପଣ କୁହନ୍ତୁ, "Thank you God, thank you universe, ଆଉ ଗୋଟିଏ ସୁନ୍ଦର ଦିନ ଦେଇଥିବା ପାଇଁ।" ବୁଝିଗଲେ? Thank you ମୋର ଏଇ ଶ୍ୱାସ ପ୍ରଶ୍ୱାସ ପାଇଁ, ମୁଁ ଯେଉଁ ଶ୍ୱାସ ପ୍ରଶ୍ୱାସ ନେଉଛି, ଯାହା ପାଇଁ ମୁଁ ବଞ୍ଚିଛି, ତାରି ପାଇଁ। Thank you ମୋ ଏଇ ଶରୀର ପାଇଁ, ଯେଉଁଥିପାଇଁ ମୁଁ ବଞ୍ଚି ରହିଛି। Thank you ମୋର ଏଇ ଜୀବନ ପାଇଁ। ବୁଝିଗଲା? ଯେଉଁଦିନ ଗ୍ରାଟିଚ୍ୟୁଡ଼୍ ସହିତ ଦିନଟି ଆରମ୍ଭ କରିବେ ଭାଇ ଓ ଭଉଣୀମାନେ, ସେଦିନ କେବେ ବି ଖରାପରେ ଯିବନି। ମନେ ରଖନ୍ତୁ, ଯଦି ଆପଣଙ୍କ ଦିନ ଆପଣ ଏମିତି ଗ୍ରାଟିଚ୍ୟୁଡ଼୍ ସହିତ ଆରମ୍ଭ କରିବେ, ତାହେଲେ ଦିନଟି ଖୁବ୍ ସୁରୁଖୁରୁରେ କଟିବ। ତାପରେ କହିବେ, ଆଜି ମୁଁ ଯେଉଁ କାମ କରୁଛି, ସେ ଛୋଟ ହଉ ବା ବଡ଼ ହଉ, ଯେଉଁ ବି କାମ କରୁଛି, ସେଥିପାଇଁ ମୁଁ thank you for my work। ସେ ମୋର କାମ ପାଇଁ ମୁଁ thank you କରୁଛି। ମୋ ହାତ କାମ କରୁଛି, thank you. ମୋ ଗୋଡ଼ କାମ କରୁଛି, thank you. ମୋ ପାଟିରେ ମୁଁ କଥା କହୁଛି, thank you. ମୋ ଆଖିରେ ମୁଁ ଦେଖୁଛି, thank you. ନାକରେ ମୁଁ ନିଶ୍ୱାସ ନେଉଛି, thank you. ପ୍ରତି ଅଙ୍ଗ ପ୍ରତ୍ୟଙ୍ଗ ପାଇଁ thank you. ମୋ ମନ ଚିନ୍ତା କରୁଛି, ମୁଁ ଚିନ୍ତା କରୁଛି ବୋଲି ତ କହୁଛି, ତେଣୁ thank you. ମୋ ପାଖରେ ଆର୍ନିଂର ଅପରଚ୍ୟୁନିଟି ଅଛି, ମୁଁ ରୋଜଗାରକ୍ଷମ, thank you. ତାହେଲେ କର୍ମ ଗ୍ରାଟିଚ୍ୟୁଡ଼୍ ସହିତ କଲେ କର୍ମ ବ୍ଲେସିଂସରେ କନଭର୍ଟ ହେଇଯାଏ ବା ବ୍ଲେସିଂସରେ ପରିଣତ ହେଇଯାଏ। ଯଦି ଆମେ କାମକୁ ମନ ଖୁସିରେ କରିବା, ଗ୍ରାଟିଚ୍ୟୁଡ଼୍ ସହିତ କରିବା, ତାହେଲେ ତାହା ବ୍ଲେସିଂସରେ ପରିଣତ ହେଇଯାଏ। ତାପରେ ନେକ୍ସଟ ଷ୍ଟେପ୍ କହିବେ, ଆଜି ଯଦି କିଛି ପ୍ଲାନ୍ ସକ୍ସେସ୍ ହେଲା, ଏଇଟା ଆପଣ ଦିନ ଯାକ ଷ୍ଟେପ୍ ବାଇ ଷ୍ଟେପ୍ କହୁଥିବେ। ସକାଳେ କହିଲେ, ପୁଣି ଦ୍ୱିପହରେ, ପୁଣି ତାପରେ ସମୟ ଟିକେ ସମୟ ପରେ, ଟିକେ ସମୟ ପରେ, ଆପଣ ଏଇଟା ଆପଣଙ୍କ ମନେ ମନେ ଏଇ କଥା ଗୁଡ଼ାକ ରିପିଟେଡ଼ଲି ଚାଲିଥିବ। ଯଦି କିଛି ମୁଁ ପ୍ଲାନ୍ କରିଛି, ସକ୍ସେସ୍ ହେଲା, ତାହେଲେ thank you. ଯଦି କିଛି ଫେଲୁଅର୍ ହେଲା, ତା ପାଇଁ ବି thank you. ଆପଣ ପଚାରିବେ, ଫେଲୁଅର୍ ହେଲି କାହିଁକି thank you? Yes, ଫେଲୁଅର୍କୁ ବି ଆମେ thank you କରିବା, କାହିଁକି ନା everything is happening for my highest good. A failure ଯଦି ଆସିଛି, ମୋତେ କିଛି ଶିକ୍ଷା ଦେବାକୁ ଆସିଛି, ତେଣୁ thank you for that failure. ମୋ ସମସ୍ୟା ମୋର ଶତ୍ରୁ ନୁହେଁ। ମୁଁ ଭାବିବି ଯେ ମୋର ଆଜି ବିପଦଟା ପଡ଼ିଲା, ଏଇଟା ହେଲା, ସେଇଟା ହେଲା, ଦୁଃଖ କଷ୍ଟ ଆସିଲା, ଏଇଟା ମୋର ଶତ୍ରୁ। ନା, ଏଇ ସମସ୍ୟା ସବୁ ଆମକୁ କିଛି କିଛି ଶିଖେଇବାକୁ ଆସିଥାନ୍ତି, କିଛି ଲେସନ୍ ଦେବାକୁ ଆସିଥାନ୍ତି। Thank you for every lesson. ଭାଇ ଭଉଣୀମାନେ, ଯଦି ଆପଣ ଭାବୁଥିବେ ଯେ ମୋ ଜୀବନଟା ଖାଲି ସ୍ମୁଥଲି କଟିବ, ତାହେଲେ ନୁହଁ। ଆମକୁ ସମସ୍ୟା, ସଫଳତା, ବିଫଳତା ସବୁ ନେଇକି ଚାଲିବାକୁ ପଡ଼ିବ, ତେବେ ଆମେ କିଛି ଶିଖିବା। ଯେମିତି ଆଲୋକ ନଥିଲେ ଅନ୍ଧକାରର ମୂଲ୍ୟ ନାହିଁ ବା ଅନ୍ଧକାର ନଥିଲେ ଆଲୋକର ମଧ୍ୟ ମୂଲ୍ୟ ନାହିଁ, ସେମିତି ଯଦି ସୁଖ ନଥିବ, ଦୁଃଖର ଅନୁଭୂତି ପାଇବା ନାହିଁ। ଦୁଃଖ ଯଦି ନଥିବ, ଆମେ ସୁଖକୁ ବି ଜାଣିପାରିବେ ନାହିଁ। ଉଭୟର ଆବଶ୍ୟକତା ରହିଛି। ତାପରେ କହିବେ, ମୋ ଜୀବନରେ ଯେଉଁମାନେ ଅଛନ୍ତି, ମୋ ପରିବାର, ମୋର ସହଧର୍ମୀ, ମୁଁ ଯେଉଁଠି କାମ କରୁଛି ସେ ମୋର ଅଫିସମେଟ୍ସ ବା କେହି ବି ମୋ ଚାରିପାଖରେ ଯେଉଁ ଲୋକ ଅଛନ୍ତି, ମୋ ପିଲାମାନେ, ମୋ ସାଙ୍ଗସାଥି, thank you for every person.
Thank you for loving me. ମାନେ ମୋତେ ସେମାନେ ଭଲ ପାଉଛନ୍ତି, ତେଣୁକରି ସେମାନଙ୍କୁ ଧନ୍ୟବାଦ। ସେମାନେ ମୋତେ ଭଲ ପାଉଛନ୍ତି, thank you. ସେମାନେ ମୋତେ ହର୍ଟ କଲେ, thank you. ସେମାନେ ମୋତେ ଛାଡ଼ିକି ଚାଲିଗଲେ, ତାହାପରେ ବି thank you. କାରଣ ସେମାନେ ମୋତେ ଆତ୍ମସମ୍ମାନ କ'ଣ ଶିଖେଇଲେ, ମୁଁ କେମିତି କ'ଣ କଲେ ଖୁସିରେ ରହିବି, କ'ଣ କଲେ ମୁଁ କେଉଁଠି ମୋର ଭୁଲ ରହୁଛି, ସେଇଟା ମୋତେ ଶିଖେଇଲେ। ତେଣୁକରି ସେମାନେ ମୋତେ ଛାଡ଼ି ଚାଲିଗଲେ, ତେଣୁ thank you. ତାପରେ ଦିନ ଯାକ ଗଲା। ଶୋଇବା ପୂର୍ବରୁ thank you for today. ଆମେ ଆଗରୁ ବହୁତ ଥର ପଢ଼ିଛନ୍ତି ଯେ ଶୋଇବା ପୂର୍ବରୁ ବିଛଣାକୁ ଗଲାବେଳକୁ ଆମେ ଯଦି ଗ୍ରାଟିଚ୍ୟୁଡ଼୍ କରିକି ଶୋଇବା, ତାହେଲେ ତାହା ବେଶୀ ଇଫେକ୍ଟିଭ୍ ହୁଏ। ତେଣୁକରି ଶୋଇବା ପୂର୍ବରୁ ଆମେ କହିବା thank you. ଆପଣ ହାତ ରଖିବେ, ହୃଦୟରେ ହାତ ରଖିବେ, ଆଖି ବୁଜିବେ, ସ୍ମରଣ କରିବେ ଭଗବାନଙ୍କୁ, thank you for today. ମୋ ଜୀବନରେ ଯାହା ଆସିଲା, ଭଲ ହଉ କି ମନ୍ଦ ହଉ, ସୁଖ ହଉ କି ଦୁଃଖ ହଉ, ତାକୁ ମୁଁ ସହଜରେ ଆନନ୍ଦ ମନରେ ଗ୍ରହଣ କରୁଛି। I sleep with gratitude, I wake up with miracles. କ'ଣ କରିବେ? ତାପରେ କହିବେ ଯେ ମୁଁ ଖୁବ୍ ଶାନ୍ତିରେ ଗ୍ରାଟିଚ୍ୟୁଡ଼ର ସହିତ ଶୋଉଛି ଏବଂ ମିରାକଲ୍ ମୋ ଜୀବନରେ ଆହୁରି କିଛି ନୂତନ ନୂତନ ମିରାକଲ୍ ହେବ, ସେଇ ସ୍ୱପ୍ନ ନେଇ, ସେଇ ଆଶା ନେଇ ମୁଁ ନିଦ୍ରା ଯାଉଛି। ଗ୍ରାଟିଚ୍ୟୁଡ଼୍ ଯେତେ ଡିପ୍ ହେବ, ଭାଇ ଭଉଣୀମାନେ, ଗ୍ରାଟିଚ୍ୟୁଡ଼୍ ଆପଣ ଯେତେ ଡିପଲି କରିବେ, ଗଭୀର ଭାବରେ କରିବେ, ବ୍ଲେସିଂ ସେତେ ପାୱାରଫୁଲ୍, ଶକ୍ତିଶାଳୀ ହେଇକି ଆସିବ। ଏଇଟା ନିଶ୍ଚିତ ଭାବରେ ମନେ ରଖନ୍ତୁ। ଆପଣ ଗ୍ରାଟିଚ୍ୟୁଡ଼୍ ଯେତେ ହୃଦୟର ସହିତ କରିବେ, ଯେତେ ଆପଣଙ୍କ ଗ୍ରାଟିଚ୍ୟୁଡ଼୍ ଆତ୍ମିକ ହେବ, ଯେତେ ସୁନ୍ଦର ଭାବରେ ଆପଣ ମନ ଦେଇକି କରିବେ, ତାହେଲେ ଆପଣଙ୍କର ବ୍ଲେସିଂସ୍ ସେତେ ଡିପଲି, ଯେତେ ସେତେ ପାୱାରଫୁଲ୍ ବ୍ଲେସିଂସ୍ ଆସିବ ଆପଣଙ୍କ ପାଇଁ। ଭାଇ ଭଉଣୀମାନେ, ଦିନଯାକ ଏଇ ଛୋଟ ଛୋଟ କଥା କେତେ ଗୁଡ଼ିଏ ଆମେ କରିବା, ମୁଁ ଆପଣଙ୍କୁ କହିଲି। ଯଦି ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋତେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଭିଜନ୍ ଆଣ୍ଡ ଭାଇବ୍ସ ପରିବାର ସବୁଦିନ ଆପଣଙ୍କ ସହିତ ରହିଛି, ରହିଥିବ। ଆଗକୁ ଆହୁରି ଅନେକ ଅନେକ ସୁନ୍ଦର ସୁନ୍ଦର ଟପିକ୍ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଆପଣଙ୍କର ଶୁଭକାମନା, ଆପଣଙ୍କର ଆଶୀର୍ବାଦ, ଆପଣଙ୍କ ଭଲ ପାଇବାକୁ ପାଥେୟ କରି ମୁଁ ଆଗକୁ ଆଗକୁ ବଢ଼ିବାକୁ ନିଶ୍ଚୟ ଚେଷ୍ଟା କରିବି। ଆପଣଙ୍କ ସୁଖ ଦୁଃଖର ସାଥୀ vision and vibes. Thank you, thank you, thank you. Jay Jagannath.